ସୁନାଙ୍କ ଭଉଣୀ ରଜରେ ସୁନାଙ୍କ ପାଇଁ ସଜା ହବା, ସୁନା ସଜବାଜ ହେବେ। ସେ କ'ଣ ଆଣିଥିଲେ ତା
ଆଉ ତମେ କ'ଣ ସଜ ହବ ନା?
ତମ ପାଇଁ ଆଣିଥିଲେ, ଆମେ କାହିଁ ସଜ ହବୁ? ତମ ଭଉଣୀ ନା ଆଉ।
ତମେ ତାହେଲେ ଏଇ ଚୁଡ଼ିଟା କାଲି ପିନ୍ଧିବ ଆଉ।
ତମ ଭଉଣୀ ନା ଆଉ। ରାତି ତ ବହୁତ ହେଲାଣି, ଆଉ ସୁନାଙ୍କ ମୁହଁ ଦେଖି ଜାଣିପାରୁଥିବେ। ଆଉ ନିଦ ବି ଆସିଲାଣି। ଆଉ କାମ ତ କରିକି ଲାଷ୍ଟକୁ ଆଇଲେ ଦେଖିତେ। ମୁଁ କହିଲି ରଖିଦିଅ, ସକାଳେ ଦେଖିବା। କହିଲେ ନା ନା, ରାତିରେ ଟିକେ ଦେଖିବା।
ମୁଁ ଟିକେ ଦେଖିବିନି ନା?
ନା, ଦେଖିନି ସକାଳୁ କହିବ ବୋଉକୁ ଫୋନ କରି, ବୋଉ ଏଟା ଦେଲନି କି ସେଟା ଦେଲନି।
ଆଉ
ହଉ, ସବୁ କ'ଣ କ'ଣ ଆସିଛି ଦେଖ।
ହବ ନା ମତେ?
ହବନି ଆଉ, ଦେଇଛନ୍ତି ତମ ଲୋକ, ତମ ଘର ଲୋକ, ତମର ହବନି ମୁଁ କେମିତି କହିବି?
ପୁରା ଓକେ। ରୁନା ଦେଇଥିବ ମାନେ କିନେଇକି ମୋ ମାପ ସବୁ ଠିକ୍ ଅଛି। ଏଇ ଚୁଡ଼ିଟା ଆସିଛି ମୋର।
ରୁନା ରୁନା ପୁରା ମିସ୍ତ୍ରୀ କହିଦବନି, ମିସ୍ତ୍ରୀ ଦେଖିକି ଜାଣି ନଉଛି ହାତ ଆଉ।
ପୁରା ଦେଇଛି ମ୍ୟାଚିଂ କରି। ମାନେ ହାତ ସଜ ଏତିକି।
ଆଉ ଥିଲା ନା, ଖାଲି ହାତ ସଜ ପାଇଁ ଏତିକି ନେଇଯାଇଛି।
ହାତ ସଜ ପାଇଁ ଏତିକି। ଅଳତା, ପାଉଡର।
ପାଉଡର ତ ତମେ ମାରୁନ, ଖାଲି ପାଉଡର କାହିଁ ସବୁ ବାରରେ କହୁଛ ପାଉଡର ନେଇଯାଉଛନ୍ତି।
ସାବୁନ। ନେଲପାଲିସି ଏଇଟା ଯାକ ବଢ଼ିଆ ବଢ଼ିଆ କଲର୍। ଇଏ ବିନ୍ଦି, ଇଏ ଗୋଟେ ସାବୁନ, ଇଏ ସିନ୍ଦୁର, ଇଏ ପ୍ରୋଟେକ୍ସନ୍।
ଏଇଟା ବୋଧେ ମୋ ପାଇଁ ପଠେଇଛନ୍ତି। ହେଁ, ସେଇଥିପାଇଁ ଲାଷ୍ଟକୁ ଗଲାବେଳେ ରୁନା କହିଦେଉଥିଲା, ଇଏ ଭାଇର ଦେଇଛି ଯୋଉଟା ଭାଇକି ଦେଇଦେବ।
ମୋର। ହଁ, ଠିକ ଠିକ।
ସେଇଆ ମୁଁ ଭାବୁଥିଲି, ଏ ଆଉ କ'ଣ ଦେଇଯାଇଛି ଦେଇ ପାଖ।
ଆଉ ଏଇଟା ହଉଛି ଝୁଣ୍ଟିଆ, ଝୁଣ୍ଟିଆ।
ଆଉ ବାକି ଅଛି ବା।
ଆଉ ମେହେନ୍ଦୀଟା କାଟିମି ହିସାବରେ, ମେହେନ୍ଦୀଟା କାଟି ନାହିଁ, କାଟିବି।
ଆଉ ରଜ ଯାଉ କାଟିଦବ।
ରଜରେ ମେହେନ୍ଦୀ କରିମି ନା ଆଉ।
ରଜରେ ମେହେନ୍ଦୀ କଲେ ବନ୍ଧୁବାନ୍ଧବ ଆସୁଛନ୍ତି।
ଆଉ ସବୁଠୁ ଯୋଉ ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ ସେଇଟା ହେଲେ ଏଇ
ବନ୍ଧୁବାନ୍ଧବ ଆସୁଛନ୍ତି ରଜରେ ମେହେନ୍ଦୀ କଲେ।
ମୋ ଶାଢ଼ୀ।
ମୋ କଥା ଶୁଣୁନ, ହଉ ତାହେଲେ ଦେଖ।
ଶାଢ଼ୀ ସହିତ ମୁଁ କହିଥିଲି ଯୋଉ ଶାଢ଼ୀ ଦେବୁ ବ୍ଲାଉଜ ମ୍ୟାଚିଂ କରିକି ଦେବୁ। କହିଥିଲି ତାକୁ। ମୁଁ ରଜର କ'ଣ ବ୍ଲାଉଜ ତମେ ଦବ?
ତମେ ତ ବୋଉ
ମୁଁ କହିବିନି ମୁଁ ରଜ ଗୋଟେ ଦିନ ପୂର୍ବରୁ ଦବ, ମୁଁ କେମିତି ବ୍ଲାଉଜ ସିଲେଇକି ପିନ୍ଧିବି? ସିଲେଇ କରିକି ବ୍ଲାଉଜର ମ୍ୟାଚିଂ କରିକି ଦେବୁ ଗୋଟେ କିଣିକି, ମୁଁ ପରେ ସିଲେଇ କରିବି। ଦେଇଛି ଗୋଟେ ବ୍ଲାଉଜ ମ୍ୟାଚିଂ କରିକି ଆଉ।
ତମେ ତ ବୋଉକୁ ଧମକଉଛ ତାହେଲେ, ସିଏ ଆଉ ବାର ତୀର୍ଥକୁ ଦବ ପୂର୍ବରୁ ଭାବୁଛି, ହଜାର ଥର ଭାବିବ ତାହେଲେ।
କାହିଁକି?
ଆଉ
ସେ ଦିଅନ୍ତାନି କି?
ଏପଟ ଶାଢ଼ୀ ଦେଲା, ସେ ତାପରେ ବ୍ଲାଉଜ ଯୋଉଟା ଆସିଥିବ ତାର ସେଇଟା ଦବ ନା, ଗୋଟେ ଦିନ ପୂର୍ବରୁ ଦବୁ, ମୁଁ କେମିତି ପିନ୍ଧିବି ନା?
କେମିତି ଲାଗୁଛି ମୋ ଶାଢ଼ୀ?
ସେଇଟା ମ୍ୟାଚିଂ କରିଦବୁ।
ଗୋଟେ ଶାଢ଼ୀ, ଗୋଟେ ଶାଢ଼ୀ।
ଦିଟା ଶାଢ଼ୀ। ଏଟା ଆଉ ଗୋଟେ, ତିନିଟା ଦରକାର, ଦିଟାରେ ହେଇଗଲା ନା।
ଆଉ ଗୋଟେ ତମେ ଆଣିବ। ଆଉ ଗୋଟେ ତମେ ଆଣିବ।
ରଜ ବା 3 ଦିନ, ତମର 2 ଦିନ କରନ୍ତି କି? ମୁଁ ଧୁଆଇଁ।
ଆରେ ଦିଟା ଶାଢ଼ୀ ବୋଉ ଦେଇଛି, ଆଉ ଗୋଟେ ତମେ ଦବ। ବୋଉ କହିଲା ତୋ ଶ୍ୱଶୁରକୁ କହିବ ଆଉ ଗୋଟେ ଦେଇଦବ।
ଏମିତି କଥା କି?
ମୁଁ କହିଲି ଦିଟା ଦେଲ ଆଉ ଗୋଟେ।
ମୁଁ ତ ଶୁଣିଛି ରଜରେ ଆସେ ବାପ ଘରୁ, ଯାହା ଦବ ସବୁ ସମ୍ପୂର୍ଣ୍ଣ କରିକି ଦବା କଥା।
ସମ୍ପୂର୍ଣ୍ଣ?
ଆଉ ବାକି ବାକି ମୋ ପାଇଁ କାହିଁ ରଖିଦେଲେ?
ନେଇଯାଉନ, ମତେ ରଜରେ ଛାଡ଼ି ଦେଇ ଆସିବ ଆମ ଘରେ। ଯଦି ସମ୍ପୂର୍ଣ୍ଣ ତାହେଲେ ନେଇ ଚାଲ, ମତେ ଆମ ଘରେ ରଜରେ ଛାଡ଼ି ଦେଇ ଆସ। ରଜ ସଇନେ ମୁଁ ଆସିବି।
ହଉ, 100 ଟଙ୍କା ପକେଇଦେବ, ନେଇଯିବ 100 ଟଙ୍କା, ରଜରେ ଖର୍ଚ୍ଚ କରିଦେବ, ପାନ ଫାନ ଖାଇଦେବ, ହେଇଯିବ।
ହୁଁ, ଚାଲ ରଖିବା ଏବେ, ଶୋଇବା। ମେହେନ୍ଦି କାଟିମି, ଆହୁରି ବହୁତ ଲେଟ୍ ହେଲାଣି। ପୁଣି ଦେଖା ହବା।
ରଜ ତ ଠିକ ବାର ନା, ଶୁଣ, ରଜ ତ ଠିକ ବାରରେ ପଡୁନି, ନହେଲେ ମୁଁ ତମକୁ ଚିକେନ ଖୁଆଇ ଦେଇଥାନ୍ତି, ସୁଝି ଯାଇଥାନ୍ତା ମୋର।
ଖାଇବିନି ଚିକେନ। ତ ଓକେ। ଆଉ ରୁନା ମୋ ପାଇଁ କ'ଣ ସବୁ ରଜରେ ନେଇକି ଆସିଥିଲା। ଆଉ ତ ସାଡ଼ ସବୁ ରଜରେ କ'ଣ ଆସିଥିବ? ଆମ୍ବ, ପଣସ, ପିଠା, ମିଠା। ପିଠା ଆସିନି। ଆମ୍ବ, ପଣସ, ମିଠା, ପନିପରିବା, ସଉଦା ପତ୍ର, ଯାହା ସବୁ ଗୋଟେ ବାପଘର ଝିଅ ଘରକୁ ଭାର ଯାଏ, ସେ ସବୁ ଆସିଛି। ଆଉ ସେଗୁଡ଼ା ସବୁ କ'ଣ ଗୋଟେ ଦେଖାଯିବ। ଆଉ ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ଶାଢ଼ୀ, ମୋ କସ୍ମେଟିକ୍, ଯାହା ରୁନା ସବୁ ଆଣିଥିଲା, ମୁଁ ତ ଆପଣମାନଙ୍କୁ ଦେଖେଇଲି। ତ ବହୁତ ଲେଟ୍ ହେଲାଣି, ମୁଁ ଏବେ ଆହୁରି ମେହେନ୍ଦି କରିବା ବାକି ଅଛି, ମେହେନ୍ଦି କରିବି। ପୁଣି ଦେଖାହେବା ସକାଳେ ପୁରା ମୋର ସଜବାଜ ସହ।
ତାହେଲେ ତମେ ଟାର୍ଗେଟ ରଖିଛ ସକାଳୁ ସଜବାଜ ହବ।
ସଜବାଜ ସହ ମୁଁ ପୁଣି ଥରେ ଆପଣମାନଙ୍କ ସହ ଦେଖାହେବି। ତ ଗୁଡ୍ ନାଇଟ୍।
ମାନେ ରଜରେ ସଜବାଜ କାଲି ଆସୁଛି।
Good night, good night.
କାଲି ଆସୁଛି ରଜରେ ସଜବାଜ।
Good night, good night, good night.
ନା, କହିଦିଅ ମତେ, ମୁଁ ରଖିଦେବି।
ରଜରେ କାଲି ସୁନାଙ୍କର ସଜବାଜ ସକାଳରେ।
ତାହେଲେ କାଲି କମିଂ ସୁ ଆଜି ଲେଖିକି ପକେଇବି ନା?
ରଜରେ ସୁନାଙ୍କର ସଜବାଜ କାଲି ସକାଳେ ଦେଖାଯିବ।
କମିଂ ସୁ।
କମିଂ ସୁନ୍।
ଶୁନ, ଆଜି ପକେଇବି।
ହଉ, ରଖ ଏବେ ତମ କ୍ୟାମେରା ରଖ।
କମିଂ ସୁ ମାନେ ଶୋଇପଡ଼। ମୁଁ ବା କହୁଛି କମିଂ ସୁ, ଶୋଇପଡ଼, ଶୁଉନ।
କରିବି ଆଉ।
ତମେ ଶୁଉନ।
ତମେ କ୍ୟାମେରାଟା ବନ୍ଦ କରନି, ମୁଁ ମେହେନ୍ଦି କରିବି।
ତୁମେ ଶୁଉନ, ନିଦ ହେଲାଣି, ଶୋଇବ। ମୋର କ୍ୟାମେରା ବନ୍ଦ କରିନି, ନ କରିନି, ଚାଲୁ କରିନି।
ଏଠି ରଖିଦେବେ ଏଇଠି।
ନା, ତମେ ଶୋଇବା କଥା ଶୋଇବ, ମୋର ମୁଁ କାହିଁ ଫେର ରଖିବି? ହଉ, ରଖିଦେଇଛି। ଆଖି ବୁଝ ଖୋଲୁଛ।
ରଖୁନ।
ମୁଁ ରଖିଛି ବା। ମୁଁ କ'ଣ ମୁଁ ମୋବାଇଲଟା ଏଭଳିଆ ଧରିଛି, ମୁଁ କ'ଣ ଚାଲୁ କରିଛି ନା?
ମୁଁ ଉଠିକି ପଳେଇନି ଏଠି ଠିକ।
ବିଛଣା ବିଛେଇନେ ଶୋଇବ ନା କେମିତି ଅଭିନୟ କରୁଛ?
ବିଛଣା ଖାଲି ମସୁରୀ ଟଙ୍ଗା ଯିବ। ମୁଁ ମେହେନ୍ଦି କରିସାରିନି, ମସୁରୀ ଟଙ୍ଗେଇବି। ଆଉ ସବୁ ବିଛଣା ରେଡି।
ରେଡି କରିଦେଇଛ ନା ମୁଁ। ରଜରେ ସୁନା ଜେଜେମାକୁ ହଳଦୀ ତେଲ ଲଗେଇଦେଲେଣି। ଆମେ ରଜରେ ସଜ ହବୁ, କ'ଣ ଜେଜେମା ସଜ ହେବେନି? ଆଉ ଜେଜେମାଙ୍କର ବି ସଜବାଜ ହେଇସାରିଲା ପରେ ଗୋଟେ ଶାଢ଼ୀ ଆସିଛି, ସେ ବି ପିନ୍ଧିବେ। ମୋ ବୁଢ଼ୀ ମାର ଏବେ ନୂଆ ଶାଢ଼ୀ ଆସିଗଲା। ଜେଜେମା ଏବେ ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇସାରିଲେଣି। ଏବେ ତରୁଣ ଆମର ଜେଜେମାର ପରଫ୍ୟୁମ୍ ପକାଇ ଦେଉଛି। ଜେଜେମା ଏବେ ବହୁତ ଖୁସି ଅଛି। ରେଡ଼ି ହେଇସାରିଲଣି?
ମୋ ଉପରେ ଖାଲି ରାଗ।
କ'ଣ ରାଗ? ମୁଁ ଭାବୁଥିଲି ଆଜି ଏତେ ସକାଳୁ କ'ଣ ବାହାରି ରଜରେ ରେଡ଼ି ହେଇସାରିଲଣି।
ଆଜି ରଜ ପାଇଁ ମୁଁ ରେଡି।
ମୁଁ ଶୋଇକି ଉଠିଲା ବେଳକୁ ତମେ ରେଡ଼ି ହେଇସାରିଲଣି।
ମେହେନ୍ଦିଟା ପାଚିଲାଣି।
ମୁଁ ଜାଣିଥିଲି ପାଚିବ ବୋଲି, ସେଇଥିପାଇଁ ଶୋଇପଡ଼ିନି ଜଲ୍ଦି। ତମର ହାତ ପକେଇବ।
କେତେ କଷ୍ଟ, ନିଦ ଆସୁଥିଲା, ପଚେଇଲି। ମେହେନ୍ଦିଟା ଭଲ ନୁହଁ।
କେମିତି ଜାଣି ପଇସା ଦେଇଥିଲନି?
ରୁନା ତାର ଆଣିଥିଲା କି ମେହେନ୍ଦି?
ସେଇ ବା, ରୁନା ତାନେ ଅଶାନ୍ତି ମନରେ ଆଣିଥିଲା। ଭାବୁଥିଲା ବୋଧେ ନେମିନି, ଦେଇନାହିଁ ମେହେନ୍ଦି, ଫେର ଆଣିଛୁ ଗୁଁ ପୁଁ ହେଇକି, ଆଉ ସେଇଥିପାଇଁ ପାଚିଲାନି। ଆଉ କିଏ ଜାଣେ କୋଉଦିନ ଆଉ ରଖିଥିଲା ବୋଧେ ମେହେନ୍ଦି ନେଇଯାଇଛି। ହଁ, ସେଇଆ ନା, କୋଉଦିନ ବୋଧେ ରଖିଥିଲା ମେହେନ୍ଦିଟାକୁ, ନେଇଯାଇଛି ତା ମେହେନ୍ଦି।
କେମିତି ଜାଣିନା, ସବୁ ଭଲ ଖରାପ ମେହେନ୍ଦି ମିଶିକି ଥାଏ ନା, କୋଉଟା ନେଇଯାଇଛି ଜାଣିନି।
ନା, ମୁଁ କହୁଛି ବା ସେଇଆ ଗୁଁ ପୁଁ ହେଇକି ଆଣିଛି।
ଚାଲ ଟିକେ ଝୁଲିକି ଆସିବା।
ଝୁଲିଅ, ଝୁଲଣା ନାହିଁ। କି ଝୁଲଣା ଝୁଲିଅ?
ଚରିକି ଝୁଲାରେ ଝୁଲିବ।
ଚରି ଝୁଲଣା ନାହିଁ ଆମର।
ଚାଲ।
ଆଜି ଝୁଲନ୍ତିନି, ଆଜି ବା ସଜବାଜ। ସୁନା ତ ଏବେ ସଜବାଜ ହେଇ ଅଳତା ଲଗେଇଲେଣି। ହଉ, ତୁମେ ସଜବାଜ ହୁଅ, ଆଉ ରଜବତୀ ଠାକୁର କଳସ ବୁଡ଼ା ହେଲାଣି, ମୁଁ ଏଠିକି ଯାଉଛି। କଳସ ବୁଡ଼ା କାର୍ଯ୍ୟ ଆରମ୍ଭ ହେଇଗଲାଣି, ତା ଦେଖି ଆପଣମାନେ ତ ଜାଣିପାରୁଥିବେ। ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ସରିଯାଇଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ ମା ରଜବତୀ ଠାକୁରଙ୍କ ପାଖରେ। ଆଉ ଆମର ତ ରଜ ଏଠି ଧୁମଧାମରେ ପାଳନ କରାଯାଏ। ରଜବତୀ ଠାକୁର ମଣ୍ଡପରେ ରଜବତୀ ଠାକୁର ବି ହୁଅନ୍ତି, ଆଉ ବହୁତ ବଡ଼ ଧୁମଧାମରେ ବି ରଜ ଉତ୍ସବ ପାଳନ କରାଯାଏ। ଯେଉଁଠି ରଜ ଉତ୍ସବ ପାଳନ କରାଯାଏ, ମୁଁ ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ରଜ ଉତ୍ସବ ପାଖରେ ପହଞ୍ଚି ଯାଇଛି, ଆଉ ଅଲରେଡ଼ି ରଜ ଉତ୍ସବ ଆରମ୍ଭ ହୋଇସାରିଲାଣି, ତା ଆପଣମାନେ ଦେଖି ଜାଣିପାରୁଥିବେ। ଲୋକଙ୍କର ଗହଳି ବି କେତେ ଲାଗିଲାଣି। ବର୍ତ୍ତମାନ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇସାରିଲାଣି।
ଆଉ ତା ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ପିଲାମାନେ ତ କେତେ ଖୁସି ଅଛନ୍ତି। ଆମ ଗାଁରେ ରଜ ଉତ୍ସବ ତ ବହୁତ ଧୁମଧାମରେ ପାଳନ ହୁଏ। ମୋର ତ ବହୁତ ଇଚ୍ଛା ଥିଲା ଆମ ଗାଁର ରଜ ଉତ୍ସବ ଆପଣମାନଙ୍କୁ ପୁରା ଦେଖାଇବାକୁ, କିନ୍ତୁ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ସବୁ ଖେଳ ପ୍ରତିଯୋଗିତାରେ ମ୍ୟୁଜିକ୍ ବାଜୁଛି। ମ୍ୟୁଜିକ୍ ବାଜିଲେ ମୋ ଚ୍ୟାନେଲରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସାଉଣ୍ଡଲେସ୍ କରି ଭିଡ଼ିଓ ଛାଡ଼ିଲି। ସେଥିପାଇଁ ମୋର ମନ ଦୁଃଖ, କିନ୍ତୁ ମୁଁ ଚେଷ୍ଟା କରି ଟିକେ ଟିକେ ଦେଖାଇଛି। ଘରେ ବି ଟିକେ ଭିଡ଼ିଓ କରିହେଉନି, କାହିଁକିନା ସବୁଆଡ଼େ ମ୍ୟୁଜିକ୍ ବାଜୁଛି। କିଛି ଗୋଟିଏ ପୂଜା ପର୍ବ ଆମ ଗାଁରେ ହେଲେ ସବୁଆଡ଼େ ମ୍ୟୁଜିକ୍ ବାଜେ। ଖୁସି ହେବା ପାଇଁ ଯେତେ ଇଚ୍ଛା ଥିଲେ ବି ଆପଣମାନଙ୍କ ସହ ମୋ ଗାଁର ଉତ୍ସବ ଠିକ୍ସେ ସେୟାର କରିପାରିଲିନି, ସେଥିପାଇଁ ମୋର ମନ ଦୁଃଖ। ଆମ ଗାଁର ରଜ ଉତ୍ସବ କେମିତି ଥିଲା ତା ଆପଣମାନେ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହ। ନମସ୍କାର, ଜୟ ଜଗନ୍ନାଥ।